ଥଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ସହିତ ବାଇକ୍ ଧକ୍କା। ଘଟଣାସ୍ଥଳରେ 2 ଜଣ ମୃତ, ଜଣେ ଗୁରୁତର ଆହତ। ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ କରାଯାଇଛି ସ୍ଥାନାନ୍ତର। ମୃତକ ଓ ଗୁରୁତର ଆହତମାନେ ସମସ୍ତେ ରହିଥିଲେ ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ନିକଟ ଚକୁଳେଶ୍ୱରଠାରେ ଏ କୋଚିଂ ସେଣ୍ଟରରୁ ପାଠ ପଢ଼ି ଘରକୁ ଫେରିବା ବାଟରେ କଟକ ଜିଲ୍ଲାର ବାଙ୍କୀ ଥାନା ଅନ୍ତର୍ଗତ ରଣନଈ ନିକଟରେ ହୋଇଥିଲା ଏଇଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଘର ନିକଟ ହଇରାଜପୁର ଓ କରବର ଅଞ୍ଚଳର। ସେପଟେ ଏଇଭଳି ଦଶମ ଶ୍ରେଣୀ ଛାତ୍ରମାନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସେପଟେ ଗୁରୁତର ଆହତ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଯୋଗୁଁ କଟକ ଏସ୍ସିବିକୁ କରାଯାଇଛି ସ୍ଥାନାନ୍ତର। ସେଠାରେ ଆଉ ଜଣକୁ ମଧ୍ୟ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ବାଙ୍କିରୁ ଅଜିତ କୁମାର ରାଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।